ଯେଉଁ ଖଟିଆରେ ଆଣିଛନ୍ତି, ଫଟୋଟା ଉଠେଇଛନ୍ତି ସାର୍, ସାର୍ ଉଠେଇଛନ୍ତି କି ଯିଏ ବି ଉଠେଇଛନ୍ତି, କେବେ ନେଗେଟିଭ୍ ସେନ୍ସରେ ଉଠେଇ ନାହାନ୍ତି। ଏଇଟା ସରକାରଙ୍କୁ ଦେଖାଇବା ପାଇଁ ଯେ ବାରମ୍ବାର ଏଇ ଅଞ୍ଚଳରେ ଲୋକମାନଙ୍କୁ ବୋହିବା ପାଇଁ ଏମିତି ଅସୁବିଧା ହେଉଛି, ପ୍ରଶାସନ ଜାଣିଲେ ହୁଏତ ଏପଟକୁ ରାସ୍ତା ତିଆରି କରିବ।
ସେଇ ଏରିଆରେ ସେମିତି ତ ସବୁବେଳ ପାଇଁ ବୋଲି ଅସୁବିଧା ଆଜି ପର୍ଯ୍ୟନ୍ତ ସେମିତି ଅଛି। ସେତେବେଳେ ଯୋଉ ଓମକାର ହୋତା ଯାଇକି ଯୋଉ ଏଇ ପବ୍ଲିଶକୁ ବର୍ତ୍ତମାନ ଫଟୋଟାକୁ ଛାଡ଼ିଥିଲେ, ଏଠିକି ଗଲା ପରେ ସେ ଗୋଟେ ବହୁତ ଅସୁବିଧାରେ ପଡ଼ିଥିଲେ। ମଶା ମାରିଥିଲେ, ଖାଇବା ପିଇବାଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧାରେ ପଡ଼ିଥିଲେ। ଏଇଟାକୁ ଛାଡ଼ିଲା ପରେ କାଳେ ସିଏ ସେଇ ଜାଗାରୁ ରିଲାକ୍ସ ହେଇକି ଆଉଟ୍ ହେଇଯିବା ପାଇଁ ଚାହୁଁଥିଲେ କି?
ନାଇଁ, ସେତେବେଳେ ଆମେ ଡକ୍ଟର ହୋତାଙ୍କୁ ଚିହ୍ନିଲୁ। ଆପଣ ମେକର୍ସ ମାନଙ୍କୁ ପଚାରିବେ, ସେମାନେ ବେଟର କହିବେ ୟା ଉପରେ ଯେ ଡକ୍ଟର ହୋତାଙ୍କ ସାଙ୍ଗରେ ସଂସ୍ପର୍ଶରେ ସେମାନେ କେବେ ଆସିଲେ। ଷ୍ଟୋରିଟା ଆକ୍ଚୁଆଲି 2015ରୁ ଲେଖା ହେଇଥିଲା, ଯେଉଁଟାକି ବିଶାଲ ମୌର୍ଯ୍ୟ ଯିଏ ଆମର ଡିରେକ୍ଟର ଅଛନ୍ତି, ତାଙ୍କ ବାପା ବି ଜଣେ ଡକ୍ଟର, ସିଏ ବି ଗୋଟେ ଅପହଞ୍ଚ ଏରିଆରେ ଡକ୍ଟର ଥିଲେ। ତ ସିଏ କିଛିଟା ଷ୍ଟୋରି ଲେଖିଲା ବେଳକୁ ତାଙ୍କର ଆଇଡ଼ିଆ ଦେଇଥିଲେ କି ଆମେ ଏମିତି ଯାଉ, ରୋଗୀ ସେବା ଏମିତି କରୁ, ସେମିତି କରୁ। ତାପରେ ସାର୍ ମାନେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ସେପଟ ଏରିଆକୁ ଯାଇଥିଲେ, ମାଲକାନଗିରି ଯାଇଥିଲେ। ତାପରେ ଓମକାର ହୋତା ପୁପଲୁର ବୋଲି ଗୋଟେ ପିଏଚ୍ସିରେ ଥିଲେ, କିନ୍ତୁ ଆପଣ ଦମନ ସିନେମାରେ ଦେଖିବେ ଜାନବାଇ ପିଏଚ୍ସିକୁ ଦେଖାହେଇଛି। କାରଣ ଜାନବାଇ ପିଏଚ୍ସିକୁ ଆମର ଯାଇଥିଲେ ଡିରେକ୍ଟର୍ସ ମାନେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଯାଇଥିଲେ। ତ ସେଠି କିଛି ଲୋକଙ୍କର ଭ୍ୟୁଜ୍ ଦେଲେ, ସେମାନେ କହିଲେ ଏଠିକି ଯେଉଁ ଡକ୍ଟର ଆସନ୍ତି ଏମିତି ଆମକୁ ବୋହିକି ନିଅନ୍ତି। ତ ସେ
ଆପଣ ଭାବୁଛନ୍ତି କି ଆଗରୁ ଏମିତି କିଛି ହେଇଛି, ଷ୍ଟୋରି ବି ଲେଖା ସରିଥିଲା, ସବୁ ହେଇଥିଲା, କିନ୍ତୁ ପ୍ରେଜେଣ୍ଟ ଡକ୍ଟର ଯେହେତୁ ସେଇ ଜାଗାରେ ସିଏ ହିଁ ଥିଲେ, ତାଙ୍କରି ନାଁଟା ହାଇଲାଇଟ୍ ହେଇଯାଉଛି।
ତାଙ୍କ ନାଁଟା ହାଇଲାଇଟ୍ ହେଇଯାଉଛି, ମାନେ ତାଙ୍କର ସେ ଯେଉଁ ଝୁଲାମଣିଟା ଆଉ ସାର୍ଙ୍କର ଯେଉଁ ଖଟରେ ବୋହିକି ଆଣିଛନ୍ତି ଯେଉଁ ସ୍ତ୍ରୀ ଲୋକକୁ, ସାର୍ ଆଣିଛନ୍ତି ଯେଉଁ ପର୍ଟିକୁଲାର ସ୍ତ୍ରୀ ଲୋକକୁ, ସେ ଗୋଟେ ପୋଷ୍ଟ ନାଟାଲ ଲେଡ଼ି, ମାନେ ତାର ଅଲରେଡ଼ି ଡେଲିଭରି ହେଇଯାଇଛି, ତାର ବ୍ଲଡ଼ ଲସ୍ ହେଉଛି, ବ୍ଲଡ଼ ଲସ୍ ବନ୍ଦ ହେଉନି। ଲୋକମାନଙ୍କର ରିଚୁଆଲ୍ ଅଛି କି ଏକୋଇଶିଆ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକ କେହି ଛୁଇଁବେନି। ତ କୌଣସି ଗାଁ ଲୋକ ତାକୁ ହେଲ୍ପ କରିବାକୁ ଆସିନାହାନ୍ତି। ବେବିଟା ବି ନ୍ୟୁ ବର୍ନ ହେଇଛି। ସାର୍ ଯାଇଥିଲେ ଡେଲିଭରି କରିବାକୁ, ଡେଲିଭରି ସେଠି ହେଇଗଲା। ହେଇଗଲା ପରେ ବଞ୍ଚେଇବେ ତ ପୁଣି ମାନେ କର୍ଡ଼ଟାକୁ ବାହାର କରିବେ, କ'ଣ କରିବେ? ତ ସେ କ'ଣ କଲେ, ବେବିକୁ ମାଆକୁ କିଛି ଉପାୟ ନ ପାଇକି ସେଠି ଖଟିଆରେ ବାନ୍ଧିକି ସାର୍ ବୋହିକି ନେଇକି ଆସିଲେ। ଓମକାର ହୋତାଙ୍କ ସାଙ୍ଗରେ ଏଇଟା ହେଇଛି। ଓ ଓମକାର ହୋତାଙ୍କ ଗୋଟେ ଇଣ୍ଟରଭ୍ୟୁରେ ବି ଆପଣମାନେ ଦେଖିବେ, ସେ କହିଛନ୍ତି ମୁଁ 50ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଏମିତି ଆଣିଛି। ତ ହୁଏତ ଯେତେବେଳେ ସେ ଆଗରୁ ଫିଲ୍ ମାନେ ଡେଲିଭରି ପେସେଣ୍ଟକୁ ଆଣିଥିବେ, କିନ୍ତୁ ଏଇଟା ଯେଉଁ ଖଟିଆରେ ଆଣିଛନ୍ତି, ଫଟୋଟା ଉଠେଇଛନ୍ତି ସାର୍, ସାର୍ ଉଠେଇଛନ୍ତି କି ଯିଏ ବି ଉଠେଇଛନ୍ତି, କେବେ ନେଗେଟିଭ୍ ସେନ୍ସରେ ଉଠେଇ ନାହାନ୍ତି। ଏଇଟା ସରକାରଙ୍କୁ ଦେଖାଇବା ପାଇଁ ଯେ ବାରମ୍ବାର ଏଇ ଅଞ୍ଚଳରେ ଲୋକମାନଙ୍କୁ ବୋହିବା ପାଇଁ ଏମିତି ଅସୁବିଧା ହେଉଛି, ପ୍ରଶାସନ ଜାଣିଲେ ହୁଏତ ଏପଟକୁ ରାସ୍ତା ତିଆରି କରିବ, ହୁଏତ ସେଇ ଇଏରେ ସେ କରି ଉଠେଇ ପାରିଥାନ୍ତି ଫଟୋଟା।
ଏସବୁ ଭିତରେ ଦରମାରେ କିଛି ଡିଫରେନ୍ସ ଅଛି ନା ଏଠା ଭୁବନେଶ୍ୱର ଦରମା ବି କୋରାପୁଟରେ ପାଆନ୍ତି?
ନାଇଁ, ଭୁବନେଶ୍ୱର ଦରମାଠୁ ଗୋଟେ କେବିକେ ଆଲାଉନ୍ସ ଥାଏ ସେପଟେ ଡକ୍ଟରମାନଙ୍କର, ଆମମାନଙ୍କର ଗୋଟେ କେବିକେ ଆଲାଉନ୍ସ ଏକ୍ସଟ୍ରା ମିଳେ। That two ଆମକୁ ଥିଲା କି ପିଜି କରିବା ପାଇଁ ହେଲେ ଆମକୁ କେବିକେରେ ଆଗେ ହିଁ ପୋଷ୍ଟ ହେବାକୁ ପଡ଼ୁଥିଲା। କେବିକେ ଏରିଆରେ ପିଜି ହେବାକୁ ଟିକେ ଇଜି ହୁଏ, ଟିକେ ପରସେଣ୍ଟେଜ୍ ଅଧିକ ମିଳେ। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏମିତି 5ଟା ଡିଷ୍ଟ୍ରିକ୍ଟକୁ ପଛୁଆ ଅଞ୍ଚଳରୁ ତାଙ୍କୁ, ହଁ, ସେଇଗୁଡ଼ାରେ ପୋଷ୍ଟିଂ ହୁଏ ଡକ୍ଟରମାନଙ୍କର। ସେଠି ଗଲା ପରେ କିଛି ସେଇଟା ଗୋଟେ ହ୍ୟୁମାନିଟିର କଥା, ପର୍ସନାଲ୍ ନା ସେଟା, ମାନେ ଟୋଟାଲି କି ମୁଁ ସେଇ ରୋଗୀ ସେଇ ଜାଗାକୁ ଯିବି କି ନ ଯିବି, ମାନେ ନୁହେଁ ଯେ ଯେତେ ଜଣ ଡକ୍ଟର ପୋଷ୍ଟେଡ଼ ହେଇଛନ୍ତି ସମସ୍ତେ ଯାଇକି ବୋହିକି ଆଣିଛନ୍ତି, ସେଟା ବି ନୁହେଁ। କିନ୍ତୁ 70% ଡକ୍ଟର ମୋ ଦେଖିବାରେ, ମୁଁ ଯେଉଁ ଡକ୍ଟରମାନଙ୍କ ନାଁ ବି କହିଲି, ଆପଣ ସେମାନଙ୍କୁ, ଜଣେ ତ ଡକ୍ଟର ଏକ୍ସପାୟାର୍ଡ଼ ହେଇଗଲେଣି, ପଚାରି ପାରନ୍ତି, ସେମାନେ ବି ସେଇ ସେମ୍ ୱେରେ ପେସେଣ୍ଟମାନଙ୍କୁ ଆଣିଛନ୍ତି, ସେବା କରନ୍ତି।
ତାହେଲେ କହିଲେ ଚଳେ ଦମନ ମୁଭିଟା ଓମକାର ହୋତାଙ୍କ ଉପରେ ବାୟୋଗ୍ରାଫି ନୁହଁ, ଗୋଟେ ଡକ୍ଟର୍ସ ଆଉ ମ୍ୟାଲେରିଆ ଉପରେ ଗୋଟେ ଇନ୍ସପାୟାର ହେଇକି
ତାଙ୍କଠୁ ଇନ୍ସପାୟାର ହେଇଛନ୍ତି, ଯେହେତୁ ସେ ଯେଉଁ ଖଟ ମୁଣିଆରେ ବୋହିକି ଆଣିଥିଲେ, ହୁଏତ ସେଇ ଆଇଡ଼ିଆଟା ସାର୍ ମାନେ ସେଇଠୁ ପାଇଥିବେ।
ହୁଏତ ସେଇଟା ସେ ନ କରିଥିଲେ ଆଜି ଆମମାନେ
ହଁ, ହୁଏତ ସିଏ ନ କରିଥିଲେ ଆମେ ଆଜି ସେଟାକୁ ଦେଖେଇ ପାରିନଥାନ୍ତୁ। ସେଟା ଗୋଟେ ପଜିଟିଭ we, but ହଁ।
inspire କହିଲେ ଚଳେ। ଇନ୍ସପାୟାର।